ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରୁ ବାଦ କରାଯାଇଥିବାରୁ କୁଡ଼ମୀ ଜାତି ପ୍ରତି ହୋଇଥିବା ଐତିହାସିକ ଅନ୍ୟାୟ ପ୍ରତିବାଦରେ ପ୍ରତିବର୍ଷ ସେପ୍ଟେମ୍ବର 6 ତାରିଖ ଦିନ କୁଡୁମି ସେନା କଳା ଦିବସ ଭାବରେ ପାଳନ କରିଆସୁ। ତେବେ ଏହି ଅବସରରେ କୁଡୁମି ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି କୁମାର ମହାନ୍ତଙ୍କ ନେତୃତ୍ୱରେ ମୟୂରଭଞ୍ଜ ସମେତ ଓଡ଼ିଶାରେ ବସବାସ କରୁଥିବା 10ଟି ଜିଲ୍ଲାର କଳା ଦିବସ ପାଳନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ ଏହି କଳା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଏହି ପ୍ରତିବାଦ ଶୋଭାଯାତ୍ରା ବହୁ ସଂଖ୍ୟକ କୁଡୁମି ସମ୍ପ୍ରଦାୟର ଲୋକ ବାରିପଦାର ମଧୁବନ ପଡ଼ିଆରୁ ପାରମ୍ପରିକ ବାଦ୍ୟର ସହ ହାତରେ କଳା ପତାକା ଧରି, ପ୍ଲାକାର୍ଡ ଧରି, ସ୍ଲୋଗାନ କରି ସହର ପରିକ୍ରମା କରି ଶେଷରେ ଜିଲ୍ଲାପାଳଙ୍କୁ ତାଙ୍କର ମେମୋରାଣ୍ଡମ୍ ପ୍ରଦାନ କରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି, କେହି ସ୍କିପ୍ କରିବା ନାହିଁ ଏବଂ ଯିଏ ପ୍ରଥମେ ଏଇ ଚ୍ୟାନେଲକୁ ଆସିଛନ୍ତି ସେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ।
କୁଡୁମି ସେନାର ଏ ପ୍ରୋଗ୍ରାମ ପଲ୍ଲୀରୁ ଦିଲ୍ଲୀ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଆମେ ପାଳନ କରୁଛୁ। ଏଇଟା ମୟୂରଭଞ୍ଜ ଜିଲ୍ଲାର ଆଜି ଜିଲ୍ଲା ହେଡ଼କ୍ୱାର୍ଟର ଥିଲା। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର କରାହେଉଛି ଏବଂ ଭୁବନେଶ୍ୱର ମଧ୍ୟ କରାହେଉଛି ଏବଂ ଦିଲ୍ଲୀରେ ମଧ୍ୟ କରାହେଉଛି, ଦିଲ୍ଲୀର ଯନ୍ତର ମନ୍ତରଠାରେ। ତ ଏଇଟା ଆମର ରୁଟିନ୍ ପ୍ରୋଗ୍ରାମ। ବର୍ଷକୁ 6 ସେପ୍ଟେମ୍ବର କୁଡ଼ମୀ ଜାତିକୁ ଅନ୍ୟାୟ ଦିବସ ବା କଳା ଦିବସ ରୂପେ ପାଳନ କରାହେଉଛି। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏ କୁଡ଼ମୀ ଜାତିଟାକୁ ST ମାନ୍ୟତାର ବାଦ ଦେଇଥିବାରୁ ଏ ଦିନଟାକୁ କୁଡୁମି ସେନା କଳା ଦିବସ, ଅନ୍ୟାୟ ଦିବସ ରୂପେ ପାଳନ କରି ଆସୁଛି। ଆଜି 25 ଲକ୍ଷ କୁଡ଼ମୀ ଯେଉଁ ଓଡ଼ିଶାରେ ବସବାସ କରୁଛନ୍ତି, ସମସ୍ତେ ଆଜି ପାଳନ କରୁଛନ୍ତି କଳା ଦିବସ। ଆମେ ଜିଲ୍ଲା ହେଡ଼କ୍ୱାର୍ଟର କଲୁ ଏବଂ ଭାରତ ରାଜଧାନୀରେ ମଧ୍ୟ ପାଳନ ହେଉଛି।
ଆଉ କ'ଣ ଚାହୁଁଛନ୍ତି ଭାଇ? ଆଉ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବାର ଅଛି? ଆମେ ଥିଲୁ ST ମାନ୍ୟତା ଆମର ସେଇଟା ଦରକାର। ଆମେ ଚାହିଁବାର କ'ଣ ଅଛି? ଏ ଆନ୍ଦୋଳନ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ କୁଡୁମି ସେନା କରୁଛି। ଯେତେ ପର୍ଯ୍ୟନ୍ତ ଏ ଅଧିକାର ଆମକୁ ନ ମିଳିଛି, ମୌଳିକ ଅଧିକାର, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଶ୍ରୀ ଜୟମୁନି କୁମାର ମହାନ୍ତ, କୁଡୁମି ସେନାର ପ୍ରତିଷ୍ଠାତା, ରାଜ୍ୟ ସଭାପତି।
আমাদের দাবি, ন্যায্য দাবি সরকার থেকে মানতে হবে। মানতে হবে, মানতে হবে। কুর্মী जात का साथ हुए।
साथ साथ।
जयमुनि भाई, आगे बढ़ो, हम तुम्हारा साथ है।
साथ साथ।
कुर्मी सेना long live!
Long live, long live!
Kudmi सेना long live!
Long live, long live!
Kudmi
হবে, মানতে হবে।
আমাদের দাবি, ন্যায্য দাবি সরকার থেকে মানতে হবে।
মানতে হবে।